ବାରବାଟୀରେ ଚାଲିଛି ଜୋରଦାର ଟକ୍କର। 316 ରନ୍ ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ ଦଳକୁ ଦେଇଛନ୍ତି ଭଲ ଆରମ୍ଭ। ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ କରିଥିଲା 315 ରନ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ଭାରତ ଏବେ 316 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଅପରାଜୟ ରହିଥିବାରୁ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଅଛି କୋହଲି ବ୍ରିଗେଡ୍। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଜ୍କୁ ସିରିଜ୍କୁ 1-1 ସ୍ଥିତିକୁ ଆଣିଛି। ଘରୋଇ ଦର୍ଶକଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଛି ବାରବାଟୀରେ। ମ୍ୟାଚ୍ର ମଜା ଉଠାଉଛନ୍ତି ପ୍ରଶଂସକ। ସେହିପରି ମ୍ୟାଚ୍ ପାଇଁ ବାରବାଟୀର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷାରେ ପ୍ରାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି ଓ ସିସିଟିଭି ନଜରରେ ରହିଛି ପୁରା ଷ୍ଟାଡିୟମ।